ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିଜୁପଟ୍ଟନାୟକ ପାର୍କରେ। ତ ଚାଲନ୍ତୁ ସାଙ୍ଗମାନେ, ପାର୍କ ଭିତରଟା ଟିକେ ବୁଲି ଆସିବା, ଦେଖିବା କେଉଁ ଭଳିଆ ହେଇଛି, କେତେ ସୁନ୍ଦର ହେଇଛି ପାର୍କ ଭିତର ସବୁ। ଦେଖନ୍ତୁ, ଏସବୁ ବଢ଼ିଆ ବଢ଼ିଆ ଖେଳଣା ଅଛି। କାଇଁ କୋଳି ଲୋ, କେତେ ଜାମୁକୋଳି, ବାପରେ! ଦେଖନ୍ତୁ ସାଙ୍ଗମାନେ, ଜାମୁକୋଳି ମାନେ ଭର୍ତ୍ତି ଏ ଗଛରେ। ଦେଖିପାରୁଛନ୍ତି କି ନାହିଁ ଜାଣିନି। ବହୁତ ବଢ଼ିଆ, ଭର୍ତ୍ତି ପୁରା ଜାମୁକୋଳି। ବର୍ଷା ହେଲେ ପଡ଼ିବ ଲୋ ନାନୀ, ଖରାକୁ ଦିଶୁନଥିବ ଆପଣମାନଙ୍କୁ। କେତେ ଜାମୁକୋଳି ଦେଖନ୍ତୁ, ଜୁମ୍ କରୁଛି ମୁଁ, ଦେଖନ୍ତୁ। ଆରେ ବାପରେ, ଭର୍ତ୍ତି ପୁରା, ଦେଖିପାରୁଛନ୍ତି? ଏଇଠି ବସିବା। ତମେ କୋଳି ସିଧାରେ ବସିଛ। ଇଲୋ ନାନୀ, ଗୋଟଉଛନ୍ତି ଲୋ। ଆମେ ଚାଲ ଗୋଟେଇବା ନାନୀ ଲୋ। ପଡ଼ିଛି ଭଲ ଭଲ ଜାଗାରେ, ଗୋଟେଇବା ନା?
ମୁଁ ନେବିନି।
ଏଟା ଖାଇଲେ ଭଲ ଲୋ।
କାଇଁ ଭଲ ନାହିଁ, ଭଙ୍ଗା ଭଙ୍ଗି ଫଟାଫଟି।
ନାଇଁ ନାଇଁ, ଯୋଉ ଗଛ ମୂଳ ଫୂଳରେ ପଡ଼ିଛି ସେଗୁଡ଼ା ଭଲ, ଯୋଉଟା କିଏ କୁଦି ନଥିବେ। ପଡ଼ିକି କେମିତି ଫାଟି ଯାଉଛି। ଏଇଠି ପଡ଼ିଛି ଯେ ଫାଟି ଯାଇଛି। ହଁ, ଭିଡ଼ ଯାଉଛି, ଚାଲ। କୋଉଟା ଏଇଟା ଅନ୍ ଅଛି ତ? ଖାଲି ଅନ୍ କରିବି।
ଦି ମା ପୁଅଙ୍କର ଆସିବ।
ମା ପୁଅଙ୍କର ଦୂରରୁ, ହଁ, ଦୂରରୁ ଆସୁଛି ଆଉ। ଫଟୋ ଉଠେଇଦେବି। ଦି ଜଣଙ୍କର ଫଟୋ ଉଠେଇବି। ଦେଖିଲ, ମତେ ଫଟୋ ଉଠେଇ ଆସେନି ଭଲ। ଭଲ ହେଇଛି। ମା ପୁଅ, ଏରେ ପୁଅ, ଏ ପୁଅ, ଇଏ ନାତି ଟୋକା, ମୋ ନାତି ହବ, ଲାଜ କରୁଛି। କହିଦେ ମୋ ସାଙ୍ଗମାନଙ୍କୁ କ'ଣ କ'ଣ କହିଦେ ଟିକେ। ଏ କଣ ହଉଛି? ମୁଁ ହଉଛି, ସେ କିଛି କହିବନି, ଲାଜକୁରାଟା। ନାନୀ, ସିଆଡ଼େ ଯିବା। କେତେ ବଢ଼ିଆ ଖେଳନା ସବୁ। ଏବେ ଏତେ ଫାଙ୍କା, ତାପରେ ବହୁତ ଗହଳି ହେଇଯିବ ଟିକେ ପରେ। ହଁ, ଉଠ ମା ଝିଅ। ଆଉ ପେଲି ଦେବି, ପେଲିବି, ଝୁଲେଇବି ତତେ। ଦିଅ। ଖାଲି ଫଟା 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 ଫଟା। ଫଟୋଟା ଦେଖିବା କୋଉ ଭଳିଆ ଆସୁଛି। ଦେଖିଲ, ଦେଖ ଦେଖ, ମୁଁ ଟିକେ ଜୁମ୍ କରିଛି ଅଳ୍ପ। ରେଡ଼ି ରେଡ଼ି। ଏଇଟା କେଉଁ ଫୋନ୍ ଯେ? ଓପୋ?
Oppo A58।
ହଁ।
ବଢ଼ିଆ।
ତ ଭାଙ୍ଗି ଭାଙ୍ଗି କ'ଣ କରିସାରିଲାଣି।
3 ବର୍ଷ ହେଲା, 3 ବର୍ଷ ହେଲା ହିଁ ମୋର ଫୋନ୍ ଏକା ସଜାଡ଼ି ନାହାନ୍ତି ଆଉ।
ଆଚ୍ଛା।
କହିଲେ ଗୋଟେ ଆଣିଦିଅ, କହିଲେ ନାଇଁ, ମିକି ମାଉସର ଦେବି ଏକାଥରେ।
ମୋର ଦୁଇଥର ସଜଡ଼ା ହେଇଗଲାଣି 3 ବର୍ଷରେ ମୋର ଡିସପ୍ଲେ।
ଏ ଟିକେ ଟିକେ ପଡ଼ି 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 ପଡ଼ିକି।
ତମର
ବଢ଼ିଆ ଦେଖାଯାଉଛି। ତମର ଭଲ ନା ତମର ବଢ଼ିଆ ଉଠୁଛି ମୋବାଇଲ।
ମୋର ଭଲ
ଫଟୋ ଉଠାଉନ।
ଇଆଡ଼େ ଆସୁନ ଯିବା।
ଇଆଡ଼େ ଆସିବା। ଆସେ ଏ ମା, ଆସେ। କ'ଣ କି ଝାଡ଼ିଲା ବୋଧେ। ଓ, ସେ ଲୋକଟା ଝାଡୁଛି ତ ଗୋଟାଉଛନ୍ତି।
ସେପଟେ ଦେଖିବା ବଢିଆ।
ହଁ, ଚାଲ ଚାଲ। ହଁ, ଆଗରୁ ଟିକେ ଗୋଟେ ଅଲଗା ସବୁ ଥିଲାନି ନା, ଏବେ ପୁରା ପୁରା ଅଲଗା ହେଇଗଲା ଘାସଟା।
ଫୁଲ ଗଛ ଗୋଟେ ବଢିଆ ବଢିଆ।
ହଁ, ବହୁତ ବଢ଼ିଆ ହେଇଛି ସେ ଫୁଲ ଜାଗାଟା ନା।
ଫୁଲ ବଦଳ ହେଇଗଲାଣି, ଅସନା ଫସନା କରୁନାହାନ୍ତି ତ?
କୋଉଠି ଅସନା?
ଆଗରୁ ଗୋଟେ ନାକି ସନ୍ଧ୍ୟା ହେଇନି ବୋଲି ସେମିତି ଦେଖାଯାଉଛି ବୋଧେ।
ନା, ଲୋକ ବହୁତ ଆସିବେ ନା, ସନ୍ଧ୍ୟା ହେଇଗଲେ ଦେଖିବ ରୁହ, ମାନେ ବହୁତ ଗହଳି ହେଇଯିବ। ଏଇ ଜାମ, ଏଇଟା ଜାମୁକୋଳି ବା। ହଁ, ଏଥିରେ ଫଳିନି, ଏଥିରେ ଜମା ଫଳିନି। ୱାହ, କି ମସ୍ତ ଜାଗା, ମସ୍ତ ମସ୍ତ ଜାଗା। ୱାହ, ଏ ଗେଣ୍ଡୁ ଗୁଡ଼ାକ ବଢ଼ିଆ ଲାଗୁଛି ନା। ପାଣି। ଚାଲ, ଏଇଠି ଫଟୋ ଉଠେଇବା, ଝାକାସ ଫଟୋ ଆସିବ। ଏଇଟା ଗୋଟେ ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ପୁଅ କାଇଁ ବା? ଆଇ ନାତି କୁଆଡ଼େ ପଳେଇଲେ? ଚାଲ, ଆମେ ବୁଲି ଆସିବା। ଏଇଠି ଆମେ କେତେ ଫଟୋ ଉଠେଇଛୁ ଆସିକି ଥରେ ରାତିରେ। ଏଇ ଜାଗାରେ ହେଇଥିଲା କ'ଣ ହେଲା, ଆକାଶ କି ରଙ୍ଗ ଲାଗିଲା। ମା, କେତେ ଗୁଣ୍ଡୁଚି ମୂଷା ଦେଖ, କ'ଣ ଖାଉଛନ୍ତି ଗୋଟେ ଘାସରେ ନା। ମା, କେତେ ଗୁଣ୍ଡୁଚି ମୂଷା ଦେଖନ୍ତୁ ସାଙ୍ଗମାନେ। ଏଇ ଛୁଆ ଚୁଇଁ ମୂଷାଟେ ଏଇ ଖେଳୁଛନ୍ତି। I I, ଝଗଡ଼ା କ'ଣ ଖାଇ ପକଉଛନ୍ତି ଗୋଟେ। କେତେ ଗୁଣ୍ଡୁଚି। କାଇଁ ବା ସେମାନେ କୁଆଡ଼େ ଗଲେ? ଘାସରେ ଗୋଟେ କ'ଣ ଖାଉଛନ୍ତି ଏମାନେ ଗୁଣ୍ଡୁଚି ମୂଷା। ବା, କେତେ ସୁନ୍ଦର ଲାଗୁଛି, କ'ଣ ଖାଇ ପକଉଛି। ରାତି ହେଲେ ଏଇଠି ପାଣି ବହୁତ ବଢ଼ିଆ ଲାଗେ। ଲାଇଟ୍ ମାନେ କେତେ ବଢ଼ିଆ ଲାଇଟ୍ ଜଳେ, କଲରିଂ ପାଣି ଭଳିଆ, କଲରିଂ ଭଳିଆ ପାଣି ବାହାରେ। ଚାଲନ୍ତୁ, ବିଜୁପଟ୍ଟନାୟକ ପ୍ରତିମୂର୍ତ୍ତି ଦେଖି ଆସିବା ଏପଟେ। ଏବେ ବହୁତ ବଢ଼ିଆ ହେଇଯାଇଛି ଆହୁରି। ଏଇଠି ଦେଖନ୍ତୁ ଆମ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି କେତେ ସୁନ୍ଦର ହେଇଛି। ତାଙ୍କ ସାମ୍ନାରେ ସବୁ କେଡ଼େ ସୁନ୍ଦର ସୁନ୍ଦର ଗଛ ଲାଗିଛି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ତାଙ୍କର 1916 ମସିହାରେ ଜନ୍ମ, 1997ରେ ଦେହାନ୍ତ। ଇଏ ହେଲେ ଆମ ବିଜୁ ବାବୁ। ମା, ଗୋଟେ ଚଢ଼େଇ ହସିଛି ମୁଣ୍ଡରେ। ଯଦି ସମଗ୍ର ପୃଥିବୀ ଉପରେ ଦୃଷ୍ଟିପାତ କରେ, ପ୍ରକୃତି କେଉଁ ଦେଶକୁ ଶ୍ରେଷ୍ଠ ରୂପେ ଗଢ଼ିଛି ବୋଲି ଅନୁଧ୍ୟାନ କରେ, ମୁଁ ଆଙ୍ଗୁଠି ନିର୍ଦ୍ଦେଶ କରି ଦେଖାଇବି ଭାରତବର୍ଷକୁ। ମୁଁ ଚାହେଁ ଏଇ ଏହି ଉକ୍ତି ଓଡ଼ିଶା ପାଇଁ ପ୍ରଯୁକ୍ତ ହେଉ। ବିଜୁପଟ୍ଟନାୟକ। ଚାଲନ୍ତୁ ଯିବା ଏବେ। ଏଇପଟେ ବୁଲିକି ଯିବା ଚାଲନ୍ତୁ ସାଙ୍ଗମାନେ। ମୁଁ ସେଇପଟ ରାସ୍ତାରେ ଆସିଥିଲି, ସେପଟେ ନ ଯାଇକି ଏଇପଟେ ଯାଉଛି। ମୁଁ ଭାବିଲି କି ଏଇପଟେ ଟିକେ ପଳେଇବି, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି ଏଇପଟର କେଉଁ ଭଳିଆ ସବୁ। ତ ଆହୁରି ସେପଟେ ଅଲଗା ପଟେ କେତେ ବଢ଼ିଆ ସବୁ ଥିଲା, ମାନେ ଭଲ, ମାନେ ଗୋଟେ ଡଙ୍ଗାଟେ ଥିଲା ଆଉ ଗୋଟେ ଝରଣା ଭଳିଆ ଥିଲା। ଭଲ ଲାଗେ ସେ ଜାଗାଟା ଦେଖିବାକୁ। କିନ୍ତୁ ସେପଟେ ମୁଁ ଆଉ ଯାଇପାରିଲିନି ସାଙ୍ଗମାନେ, ଏକା ମୁଁ ତ ଭଲ ଲାଗିଲାନି ଯିବା ପାଇଁ। ଆଉ କେବେ ଦେଖିଦେବି ସେ ଜାଗା। ତ ଏପଟେ ଟିକେ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ସବୁ ଅନ୍ଧାର ଅନ୍ଧାର ଜାଗା ଦେଖୁଛନ୍ତି, ମାନେ ଗଛ ପତ୍ରରେ ଭର୍ତ୍ତି ସେଠି ସବୁ ଜାଣିଥିବେ, ଆଉ କ'ଣ କହିବି। ପାର୍କରେ କପୁଲ ମାନେ ଯାହା ମାନେ ଦିନ ଅଛି, ଦେଖନ୍ତୁ କେଉଁ ଭଳିଆ ପୁରା ଖରା ବି ଅଛି ସାଙ୍ଗମାନେ, ଖରା ପଡ଼ୁଛି। ଏଇଭଳିଆ ଦିନରେ ଆସିକି ପୁଅ ଝିଅମାନେ ଛାଡ଼ନ୍ତୁ, ଯେମିତି କୁହନ୍ତି ନା ଜଙ୍ଗଲରେ ମଙ୍ଗଲ, ତ ସେଇଭଳିଆ। ମୋତେ ଜୁମ୍ କରିକି ମୁଁ ଦେଖେଇ ପାରୁନି ଆପଣମାନଙ୍କୁ, କାହିଁକିନା ଖରାପର କଥା, ସେମାନେ ବି ଖରାପ ଭାବିବେ। ଜୁମ୍ କରିକି ଦେଖେଇବାଟା ଠିକ୍ କଥା ନୁହେଁ। ସାଙ୍ଗମାନେ, ଏଇ ଦେଖନ୍ତୁ ଗୋଟେ ମୟୂର ଗଛ ଉପରେ ବସିଛି। ଆପଣ ସତ ମୟୂର ଭାବିବେନି, ମାନେ ଗୋଟେ ଏ ଯେଉଁ ସିମେଣ୍ଟର ହେଇଛି। ଦେଖନ୍ତୁ, ତା ପାଖରେ ସମସ୍ତେ ଯାଇ ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ଲାଗେ ଫଟୋ ଉଠେଇଲେ ସେ ମୟୂର ପାଖରେ। ତ ଏବେ ଆମର ପାର୍କ ବୁଲା ସରିଲା। ସବୁଆଡ଼େ ତ ବୁଲେଇ ପାରିଲିନି ମୁଁ, ଆପଣଙ୍କୁ ଦେଖେଇ ପାରିଲିନି ସବୁଆଡ଼େ। ମୁଁ ଏକଲା ତ, ସେ ଯେଉଁ ନାନୀ ଯାଇଥିଲେ ତାଙ୍କ ଝିଅ ସେ ଇଆଡ଼େ ବସିଥିଲେ, ତ ମୁଁ ଏକଲା, ସେଥିପାଇଁ ବୁଲିବାକୁ ବି ଭଲ ଲାଗିଲାନି, ତ ମୁଁ ପଳେଇ ଆସିଲି। ଆଉ କେବେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ପୁରା ପାର୍କଟା ବୁଲେଇକି ଦେଖେଇଦେବି, ପୁରା ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ଆହୁରି ଜିନିଷ ଥିଲା। ତ ଆମର ପାର୍କ ବୁଲା ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ଏଥର ଚାଲନ୍ତୁ ଯିବା ଘରକୁ ସାଙ୍ଗମାନେ, ବହୁତ ବି ଲେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଯିବା ଘରକୁ। ପାର୍କ ବୁଲା ସରିଗଲା ଆମର। ତ ସତ କଥା ସାଙ୍ଗମାନେ, ଆମର ଆକ୍ଚୁଆଲି ପାର୍କ ଯିବାର କିଛି ପ୍ରୋଗ୍ରାମ୍ ହିଁ ନଥିଲା। ଆମେ ସମସ୍ତେ ଯାଇଥିଲୁ ହସ୍ପିଟାଲ। କିଏ ଡକ୍ଟର ଦେଖେଇବାର ଥିଲା, କି କାହାର ମେଡ଼ିସିନ ଆଣିବାର ଥିଲା। ମୁଁ ତ ମେଡ଼ିସିନ ଆଣିବାର ଥିଲା ମୋର ବି ଡକ୍ଟର ଦେଖେଇଲି ଥଣ୍ଡା ପାଇଁ। ସେ ନାନୀ ବି ଦେଖେଇଲେ ତାଙ୍କର କ'ଣ, ତାଙ୍କର ଗୋଟେ କ'ଣ ପ୍ରୋବ୍ଲେମ୍ ପାଇଁ। ତ ନାନୀ କହିଲେ କି ତାଙ୍କ ନାତି ଆସିଛନ୍ତି ନା, ତ ସେ ନାତିକୁ ବୁଲେଇବା ପାଇଁ କି କହିଲେ ଚାଲ ଟିକେ ପାର୍କ, ଏପଟେ ତ ଯାଉଛନ୍ତି, ପାର୍କ ଟିକେ ବୁଲି ଦେଇଯିବା। ମୁଁ କହିଲି ଚାଲ ଚାଲ। ତ ଟିକେ ପଳେଇ ଆସିଲୁ ପାର୍କ। ତ ମୁଁ କହିଲି ମୋ ସାଙ୍ଗମାନଙ୍କୁ ଟିକେ ମୁଁ ଦେଖେଇଦେବି ପାର୍କର ଭିତରଟା ଟିକେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି, ଯାହା ହଉ ଅଳ୍ପ ହଉ ବହୁତ ହଉ ଟିକେ ଦେଖେଇଲି। ଆହୁରି ବହୁତ ଥିଲା ଦେଖିବା ପାଇଁକି, ତ ମୁଁ ସିଆଡ଼େ ଯାଇପାରିଲିନି ସାଙ୍ଗମାନେ, ତ ସରି। ଆଉ ଗୋଟେ କେବେ ଅଲଗା ଭିଡ଼ିଓରେ ଗୋଟେ ମୁଁ ଆପଣମାନଙ୍କୁ ପୁରା ପାର୍କଟା, ପୁରା ଫୁଲ୍ ପାର୍କ ଭିତରଟା ଆପଣମାନଙ୍କୁ ନିହାତି ଦେଖେଇବି। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ। ତ ମୋ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଲାଇକ୍ ସେୟାର କରିଦେବେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଘରକୁ, ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖା ହେବା ଗୋଟେ ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ।